ଲାଇକ୍-କମେଣ୍ଟରେ ଅଟକିଛି ଖୁସି। ନ ମିଳିଲେ ବିଗିଡ଼ିଯାଉଛି ଜେନ୍-ଜିଙ୍କ ମୁଡ୍। ରିପୋର୍ଟରେ ବଡ଼ ଖୁଲାସା। ଆଜିକାଲିର ସୋସିଆଲ ମିଡିଆ କେବଳ ଫଟୋ ବା ଭିଡିଓ ସେୟାର କରିବାର ଏକ ପ୍ଲାଟଫର୍ମ ହୋଇ ରହିନାହିଁ। ଖାସ୍ କରି ଆଜିର ଯୁବପିଢ଼ି ବା ଜେନ୍-ଜିଙ୍କ ପାଇଁ ଏହା ସେମାନଙ୍କର ବ୍ୟକ୍ତିଗତ ପରିଚୟ, ଆତ୍ମବିଶ୍ୱାସ ଏବଂ ଏକ ଖୁସିର ମାଧ୍ୟମ ପାଲଟିଛି। କିନ୍ତୁ ଏହି ଆଭାସୀ ଦୁନିଆର ଚମକ ପଛରେ ଏକ ଗମ୍ଭୀର ସତ ଲୁଚି ରହିଛି, ଯାହା ଯୁବପିଢ଼ିଙ୍କ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି। ସୋସିଆଲ ମିଡିଆରେ ମିଳୁଥିବା ଲାଇକ୍, କମେଣ୍ଟ ଏବଂ ଫଲୋଅର୍ସର ସଂଖ୍ୟା ଯୁବକ ଯୁବତୀଙ୍କର ମାନସିକ ସ୍ଥିତିକୁ କିଭଳି ନିୟନ୍ତ୍ରଣ କରୁଛି, ସେ ସମ୍ପର୍କରେ ଏକ ନୂଆ ଅଧ୍ୟୟନରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରାଜସ୍ଥାନର କୋଟାସ୍ଥିତ ସରକାରୀ ଆର୍ଟ୍ସ ଗାର୍ଲସ କଲେଜର ସମାଜ ବିଜ୍ଞାନ ବିଭାଗର ପ୍ରଫେସର ଡକ୍ଟର ଜ୍ୟୋତି ସିଡାନାଙ୍କ ନେତୃତ୍ୱରେ ଏହି ରିସର୍ଚ୍ଚଟି କରାଯାଇଥିଲା। 25 ଦିନ ଧରି ଚାଲିଥିବା ଏହି ଅଧ୍ୟୟନରେ 141 ଜଣ କଲେଜ ଛାତ୍ରୀଙ୍କୁ ସାମିଲ କରାଯାଇ ସେମାନଙ୍କର ଆବେଗ, ସମ୍ପର୍କ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ସୋସିଆଲ ମିଡିଆର ପ୍ରଭାବକୁ ଅନୁଧ୍ୟାନ କରାଯାଇଥିଲା। ଅଧ୍ୟୟନ ଅନୁଯାୟୀ ପ୍ରାୟ 82.9% ଛାତ୍ରୀ ସ୍ୱୀକାର କରିଛନ୍ତି ଯେ ସେମାନଙ୍କ ପୋଷ୍ଟରେ ମିଳୁଥିବା ପ୍ରତିକ୍ରିୟା ସିଧାସଳଖ ସେମାନଙ୍କ ମୁଡ୍ ବା ମନୋଭାବକୁ ପ୍ରଭାବିତ କରେ। ଯଦି ପୋଷ୍ଟରେ ଆଶା ମୁତାବକ ଲାଇକ୍ କିମ୍ବା ଭ୍ୟୁଜ୍ ନ ମିଳେ, ତେବେ ସେମାନେ ନିଜକୁ ଗୁରୁତ୍ୱହୀନ ବା ଅନ୍ୟମାନଙ୍କଠାରୁ ନ୍ୟୁନ ମନେ କରୁଛନ୍ତି। ଆଜିର ସମୟରେ ଲାଇକ୍ କେବଳ ଏକ ସଂଖ୍ୟା ନୁହେଁ, ବରଂ ସାମାଜିକ ସ୍ୱୀକୃତିର ଏକ ମାପକାଠି ପାଲଟିଛି। ରିସର୍ଚ୍ଚର ସବୁଠାରୁ ଚିନ୍ତାଜନକ ଦିଗଟି ହେଉଛି ଯେ 61% ସୋସିଆଲ ମିଡିଆରେ ହଜାର ହଜାର ଫଲୋଅର୍ସ ଥାଇ ମଧ୍ୟ ବାସ୍ତବ ଜୀବନରେ ଏକାକୀପଣ ଅନୁଭବ କରୁଛନ୍ତି। ସେମାନଙ୍କ ମତରେ ଅନଲାଇନ୍ ବନ୍ଧୁତାରେ ସେହି ଆନ୍ତରିକତା ନଥାଏ, ଯାହା ମୁହାଁମୁହିଁ ମିଳୁଥିବା ସମ୍ପର୍କରେ ଥାଏ। ବିପଦ ସମୟରେ ପରିବାର ଏବଂ ନିକଟତର ବନ୍ଧୁମାନେ ହିଁ ପ୍ରକୃତ ସାହାଯ୍ୟ କରିଥାନ୍ତି। ଅଧ୍ୟୟନରୁ ଜଣାପଡ଼ିଛି ଯେ 48.2% ଛାତ୍ରୀ ନୋଟିଫିକେସନ ଆସିବା ମାତ୍ରେ ଫୋନ୍ ଚେକ୍ କରନ୍ତି। 70% ଛାତ୍ରୀ ସୋସିଆଲ ମିଡିଆରୁ କିଛି ସମୟ ପାଇଁ ଦୂରେଇ ରହିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କ ପାଇଁ ଏହା ସହଜ ହେଉନାହିଁ। ଏହା ସହିତ ନକାରାତ୍ମକ କମେଣ୍ଟ ବା ଟ୍ରୋଲିଂ ଯୋଗୁଁ 61% ଛାତ୍ରୀ ମାନସିକ ଚାପ ବା ଦୁଃଖ ଅନୁଭବ କରୁଛନ୍ତି। 43.9% ଛାତ୍ରୀ ଅନୁଭବ କରୁଛନ୍ତି ଯେ ସୋସିଆଲ ମିଡିଆରେ ଦେଖାଣିଆ ବା ପ୍ରଦର୍ଶନକାରୀ ସଂସ୍କୃତି ବଢୁଛି, ଯାହା ସେମାନଙ୍କ ପ୍ରକୃତ ପରିଚୟ ଉପରେ ପ୍ରଭାବ ପକାଉଛି। ଏହି ସମସ୍ୟାର ସମାଧାନ ପାଇଁ ବିଶେଷଜ୍ଞମାନେ ସମୟ ସମୟରେ ଡିଜିଟାଲ ଡିଟକ୍ସ ବା ସୋସିଆଲ ମିଡିଆରୁ ବିରତି ନେବାକୁ ପରାମର୍ଶ ଦେଇଛନ୍ତି। ନିଜର ଆତ୍ମବିଶ୍ୱାସକୁ ଲାଇକ୍ କିମ୍ବା ଫଲୋଅର୍ସ ସହ ନ ଯୋଡ଼ି ବାସ୍ତବ ଦୁନିଆରେ ପରିବାର ଓ ବନ୍ଧୁଙ୍କ ସହ ଅଧିକ ସମୟ ବିତାଇବା ଆବଶ୍ୟକ। ମନେ ରଖିବାକୁ ହେବ ଯେ ମାନସିକ ଶାନ୍ତି ପାଇଁ ଆଭାସୀ ଦୁନିଆ ନୁହେଁ, ବରଂ ବାସ୍ତବ ସମ୍ପର୍କ ହିଁ ସବୁଠାରୁ ବଡ଼ ସମ୍ବଳ। Bureau report, Kanak digital.